ହ୍ୟାଲୋ ଭିଉଅର୍ସ, ନମସ୍କାର। ଆପଣମାନେ ଭାବିଲେ କି ଆଜି କିଛି ଫିଶ୍ ଉପରେ ଆଇଟମ୍ ହେବାକୁ ଯାଉଛି? You completely wrong. ଆଜି ହେବାକୁ ଯାଉଛି ଦୁଇଟା ପିଓର ଭେଜିଟେରିଆନ୍ ରେସିପିଜ୍। ଆଉ ଆପଣମାନେ ଭାବୁଥିବେ ପିଓର ଭେଜ୍ରେ ଆମେ କ'ଣ ଇଣ୍ଟରେଷ୍ଟିଂ କରିବା, but again you are wrong. ଆଜି ଆମେ ଦୁଇଟା quick, easy, at the same time uniquely presented pure vegetarian recipes ଏଇ ଶୋରେ ଶୋକେସ୍ କରିବାକୁ ଯାଉଛୁ, which will include numerous multiple vegetables, ତ ଯେଉଁଟାକି କଲରଫୁଲ୍ ହେବାକୁ ଯାଉଛି, ଭାଇବ୍ରାଣ୍ଟ ହେବାକୁ ଯାଉଛି, ଇକ୍ୱାଲି ଟେଷ୍ଟି ବି ହେବାକୁ ଯାଉଛି। So winters are around the corner. ଆମେ ଜାଣିଛେ winters are known for freshest of ingredients. ତ ଏଇସବୁ ସିଜନାଲ ଭେଜିଟେବଲ୍ସକୁ ନେଇକି ଆପଣମାନେ will end the episode with two unique recipes. ଗୋଟେ ହେବାକୁ ଯାଉଛି ମଞ୍ଚୁରିଆନ୍, ଗୋଟେ ହେବାକୁ ଯାଉଛି ଚଟନି, but not your regular Manchurian or chutney, with a twist as usual, as we say in Taste the Best. So ଆଜିର ଏପିସୋଡ ସିଧାସଳଖ ଭାବରେ ଟ୍ରାଏ କରିବା, ଆମେ ଆଜିର ହୋମ୍ ସେଫ୍ଙ୍କ ପାଖକୁ ଯିବା, ତାଙ୍କଠୁ ଜାଣିନେବା ତାଙ୍କର ଦୁଇଟା ସିଗ୍ନେଚର ରେସିପିଜ୍ କ'ଣ ହେବାକୁ ଯାଉଛି। So without further ado, let's start the episode. Come on, let's go. ଆଜି ଆମେ ଆସିକି ପହଞ୍ଚି ଯାଇଛୁ ରେଲ ବିହାର ଭୁବନେଶ୍ୱରରେ ଆଉ ଆମ ସହିତ ଅଛନ୍ତି Manju madam. Welcome to the show, madam. Madam, ସବୁ କଲରଫୁଲ୍ ଇନଗ୍ରିଡ଼ିଏଣ୍ଟସ୍ ଦେଖିକି ମୋତେ ତ ବହୁତ ହି ଏକ୍ସାଇଟେଡ୍ ଲାଗୁଛି କି ଆଜିର ଦୁଇଟା ରେସିପିଜ୍ କ'ଣ ହେବାକୁ ଯାଉଛି।
ଗୋଟେ ୟୁନିକ୍ ଟାଇପ୍ର ବଲ୍ ମଞ୍ଚୁରିଆନ୍ ଖାଇଥିବେ ନା, ଏଇଟା ଗୋଟେ ୟୁନିକ୍ ଟାଇପ୍ର ମଞ୍ଚୁରିଆନ୍ ବନେଇ। ଫାଷ୍ଟ ମଞ୍ଚୁରିଆନ୍, ତାପରେ ଅଛି ସେକେଣ୍ଡରେ କ୍ୟାପ୍ସିକମ୍ ଟମାଟୋ ଚଟଣି।
ଆଚ୍ଛା, ଦୁଇଟାକ ବହୁତ ହି ଏକ୍ସାଇଟିଂ ଲାଗୁଛି। ମ୍ୟାଡ଼ାମ୍, ପ୍ରଥମେ ଆମେ କ'ଣଟା ପ୍ରିପେୟାର କରିବା?
ଆମେ ମଞ୍ଚୁରିଆନ୍ କରିବା।
ମଞ୍ଚୁରିଆନ୍, ତା ପାଇଁ କ'ଣ କ'ଣ ନେଇଛନ୍ତି ଏଠି ଇନଗ୍ରିଡ଼ିଏଣ୍ଟସ୍?
ବନ୍ଧାକୋବି, ଫୁଲକୋବି, ବିଟ୍, ଗାଜର, ବିନ୍ସ, କ୍ୟାପ୍ସିକମ୍, ପିଆଜ, ଧନିଆ ପତ୍ର, ବାକି tomato sauce, chilli sauce, soya sauce, ଟିକେ ଚିନି, ଚାଇନା ସଲ୍ଟ, କସ୍ତୁରୀ ମେଥି, ଲୁଣ ଆଉ ଟିକେ କର୍ଣ୍ଣଫ୍ଲାୱାର ଆଉ।
ଆଜ୍ଞା, ତ ଭ୍ୟୁଅର୍ସ, ଆପଣମାନେ ଦେଖିପାରୁଥିବେ କି ବହୁତ ହି ହେଲ୍ଦି ହେବାକୁ ଯାଉଛି recipes because we have so many colourful vegetables in it. ତ ମୁଁ ତ ବିଲକୁଲ ୱେଟ୍ କରିପାରୁନି, କ'ଣ ପାଇଁ କି ମୋତେ ସିଜନାଲ୍ ଭେଜିଟେବଲ୍ସ ବହୁତ ହି ବେଶୀ ପସନ୍ଦ ଆଣ୍ଡ I Hope ଆପଣଙ୍କୁ ବି ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପି। ମ୍ୟାଡ଼ାମ୍, ପ୍ରଥମେ କ'ଣ କରିବା ମଞ୍ଚୁରିଆନ୍ ପାଇଁ?
ଆମେ ତେଲ ପକେଇବା।
ତେଲ ପକେଇବା।
ଗ୍ୟାସ୍ ଅନ୍ କରିବା, ତେଲ ପକେଇବା।
ଆଜ୍ଞା, ଏଇଟା ମ୍ୟାଡ଼ାମ୍ ନର୍ମାଲ୍ ଆମେ ରିଫାଇନ୍ ତେଲରେ ହିଁ କରିବା?
ରିଫାଇନ୍ ତେଲ।
ମ୍ୟାଡ଼ାମ୍, ଆମର ତ ପ୍ୟାନ୍ ହିଟ୍ ହେଉଛି, ତା ଭିତରେ ମ୍ୟାଡ଼ାମ୍ ଜାଣିବାକୁ ଚାହୁଁଛି କି ଆମେ ଯେଉଁ ମଞ୍ଚୁରିଆନଟା କରୁଛେ ଆଜି, ତାର ସ୍ପେଶାଲିଟିଟା କ'ଣ? ଯେମିତି ଆପଣ କହିଲେ ଆମେ ବଲ୍ସ ଭଳିଆ ତାକୁ କରିବାନି।
ମାନେ ଆମେ ସବୁ ପରିବାକୁ ମଞ୍ଚୁରିଆନ୍ କ'ଣ ସବୁ ପରିବା ମାନେ ପୁରା ଏକାଠି ମିକ୍ସ ହେଇକି ବଲ୍ଟା ବନା ହୁଏ।
ବଲ୍ଟା ବନା ହୁଏ।
ଏଇଟା ସବୁ ମାନେ କ'ଣ କହିଲେ ଫିଙ୍ଗର୍ସ ଟାଇପ୍ ଲମ୍ବା ଲମ୍ବା କଟା ହେଇଥିବ, ମାନେ ସବୁ ସେମ୍ ଟାଇପ୍ର କଟା ହେଇଥିବ।
କଟା ଆଚ୍ଛା।
କଟା ହେଇକି ତାକୁ ଅଲଗା ଟାଇପ୍ର, ଖାଲି ସସ୍ ମସଲା ଟୋଟାଲି ପଡ଼େନି, କିନ୍ତୁ ମଞ୍ଚୁରିଆନରେ ମସଲା ପଡ଼େ ନା?
ପଡ଼େ, ଆଜ୍ଞା।
ଏଥିରେ ମସଲା ଟୋଟାଲି ପଡ଼େନି।
ଆଚ୍ଛା, ତାହେଲେ ପ୍ରୋସିଜରଟା ବି ଟିକେ ଅଲଗା ଅଛି, ଆମେ ସେପ୍ ଯୋଉ ଯାଉଛୁ ସେଇଟା ବି ଅଲଗା ଆଜ୍ଞା ମ୍ୟାଡ଼ାମ୍, ଏଇ ଜିନିଷର ମାନେ ଏଇ ରେସିପିର ଆଇଡ଼ିଆଟା କେମିତି ଫାର୍ଷ୍ଟ ଆସିଲା ନା କୋଉଠୁ ଇନ୍ସପାୟାର ହେଇଛନ୍ତି?
ସେପ୍ଟା ବି ଅଲଗା ଅଛି। ମୁଁ ଏମିତି ରୋଷେଇ ଫୋଷେଇ ମୋର ଟିକେ ଇଣ୍ଟରେଷ୍ଟ ଥାଏ, ମୁଁ ନିଜେ ନିଜେ ଏମିତି ଭାବେ ଏମିତି କରିବି କି ସେମିତି କରିବି କି, ଏମିତି କରି କରି ହେଇଯାଏ ଆଉ।
ଆଜ୍ଞା, ତାହେଲେ ଫାର୍ଷ୍ଟ ଏଇଟା କେବେ ଡିସ୍କଭର ହେଇଥିଲା ଏଇ ରେସିପିଟା?
ଏଇଟା ହେଇଗଲାଣି, ମୋ ପୁଅର ବହୁତ ଫେଭରେଟ୍।
ଆଚ୍ଛା, ତ କାଫି ଟାଇମ୍ ହେଇଗଲାଣି ତ ଫ୍ୟାମିଲିରେ।
ହଁ, ସେ ସ୍କୁଲ ଗଲାବେଳେ କହିବ, ମମି ମୋ ପାଇଁ କର, ମୁଁ ନେଇକି ଯିବି। କିନ୍ତୁ ତା ଭାଗ୍ୟରେ ସ୍କୁଲରେ ପଢ଼େନି, ପିଲା ଖାଇଯାଆନ୍ତି ତାଠୁ।
ଓ, ଏତେ ଟେଷ୍ଟି ଥାଏ। ମ୍ୟାଡ଼ାମ୍, ଲଗଭଗ କେତେ ଟାଇମ୍ ଲାଗିଯାଏ ଏ ରେସିପିଟା ବନେଇବାକୁ?
ବହୁତ ଜଲ୍ଦି, ଏଇଟା ବହୁତ ଛଣା ହେଇଯାଏ ନା, ସବୁ ପରିବାଟା ଛଣା ହେଇଯାଏ। ଛଣା ହେଇଗଲା ପରେ ଆଉ କିଛି ଟାଇମ୍ ନିଅନ୍ତି, 5 ମିନିଟ୍।
ତ ଖାଲି ଆମକୁ ଯାହା ଚପିଂରେ ଟାଇମ୍ ଲାଗିବ, ବେଶୀ କିଛି ବିଶେଷ ଟାଇମ୍ ଲାଗିବନି। ଏବେ ତ ମ୍ୟାମ୍ ପ୍ୟାନ୍ ଆମର ଗରମ ହେଇ ଆସିଲାଣି।
ତେଲ ପକେଇଦେବା।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯେମିତି କହିଲେ କି ଛଣା ହେଇଛି, ମାନେ ଏଇ ବୋଲରେ ଯୋଉଟା ରଖା ହେଇଛି ସେଟା ଏକ୍ଜାକ୍ଟଲି କ'ଣ?
ହଁ? ଛଣା ହେଇଯାଇଛି ସବୁ ପରିବାକୁ, ମାନେ ଟାଇମ୍ କମ୍ ନା, ତେଣୁକରି ମୁଁ ଛାଣିକି ରଖିଦେଇଛି ସବୁ।
ଆପଣ ଅଲରେଡ଼ି ରଖିଦେଇଛନ୍ତି। ମ୍ୟାଡ଼ାମ୍, ଏଥିରେ କ'ଣ ଲୁଣ ପକା ହେଇଥିଲା?
ନାଇଁ, ଲୁଣ ପକା ହେଇନି। ବିନା ଲୁଣରେ।
ବିନା ଲୁଣ ଆମେ ଖାଲି ଛାଣିକି ରଖିଛେ, ସେଥିପାଇଁ ଆମେ କମ୍ ତେଲ ଏବେ ୟୁଜ୍ କରିବା।
କମ୍ ତେଲ କରିବା, ପିଆଜଟା ଦିଅ।
ମ୍ୟାମ୍, ଏଇଟା ତ ବହୁତ ଭରପୁର ମାତ୍ରାରେ ଆମ ପାଖରେ ଭେଜିଟେବଲ୍ସ ଅଛି ଏଇ ରେସିପିରେ। ଯଦି ଆମେ ଟିକେ ପ୍ରୋଟିନ୍ ଆଡ୍ କରିବାକୁ ଚାହିଁବା, ତାହେଲେ ଆମେ ପନିର କରିପାରିବା କି?
ସେ ତ କମନ୍ ହେଇଯିବ। କମନ୍ ହେଇଯିବ। ମୋତେ ପୁଅ ବି କାଲି କହୁଥିଲା, ପନିର ମମି, ପନିର ଆଡ଼୍ କର। କହିଲେ ସେ କମନ୍ ହେଇଯିବ, କାରଣ ଏମିତି ପନିର ସବୁଥିରେ ବି ପଡ଼ୁଛି।
ପଡ଼ୁଛି, ଆଜ୍ଞା।
ସେଥିପାଇଁ ମୁଁ ତାକୁ ମନା କଲି।
ଆଜ୍ଞା ମ୍ୟାମ୍, ଆପଣ ଯେମିତି କହିଲେ ଆପଣଙ୍କୁ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ, ତ ଯେହେତୁ ଆପଣଙ୍କର କୁକିଂରେ ଇଣ୍ଟରେଷ୍ଟ ଅଛି, ମୁଁ କ୍ଲିୟରଲି ଦେଖିପାରୁଛି, ତ ଏଇ କୁକିଂର ଇଣ୍ଟରେଷ୍ଟଟା କେମିତି ଡେଭଲପ୍ ହେଲା? ମାନେ ବାହାଘର ପୂର୍ବରୁ ଝିଅ ବେଳେ ବି ଆପଣ ଏମିତି ରୋଷେଇ କରୁଥିଲେ ନା ବାହାଘର ପରେ ଟିକେ ଇଣ୍ଟରେଷ୍ଟ ବେଶୀ ଡେଭଲପ୍ ହେଲା? କେମିତି କ'ଣ ଷ୍ଟାର୍ଟ ହେଲା ଜର୍ଣ୍ଣି?
ନାଇଁ, ପିଲା ସ୍କୁଲ ଗଲା ପରେ।
ଆଚ୍ଛା, ତ ଆଚ୍ଛା,
ନୂଆ ନୂଆ ଟିଫିନ୍ ଦେବାକୁ ତାଙ୍କ ଦରକାର ନା, ଡେଲି ଡେଲି ଚେଞ୍ଜ କରିବାକୁ ପଡ଼େ, ସେଥିପାଇଁ।
ଯେହେତୁ ପିଲାମାନେ ମାନେ ଭେଜିଟେବଲ୍ସ ଏମିତି ଦେଖିଲେ ତ ଖାଇବେନି, ତାକୁ ଟିକେ ମଡିଫାଏ କରିକି ଟିକେ ଡେକୋରେଟ୍ କରିକି ଦେଲେ ହିଁ, ପ୍ରେଜେଣ୍ଟ କଲେ ଗୋଟେ ଇନୋଭେଟିଭ ୱେରେ, ତାହେଲେ ଖାଇବେ।
ନା। କ୍ୟାପ୍ସିକମ୍ଟା, କ୍ୟାପ୍ସିକମ୍।
ଆମେ ସବୁତିକ ଭେଜିଟେବଲ୍ସ ପୁରା ଲମ୍ବା ଲମ୍ବା ସ୍ଲାଇସ୍ ହିସାବରେ କାଟି ଦେଇଛେ।
ହଁ, ପୁରା ଲମ୍ବା ଲମ୍ବା। ଲୁଣଟା ଦେଖିବେ।
ସୋ ଭିଉଅର୍ସ, ଏଇଟା ଟୋଟାଲି ଅପସନାଲ୍। ଆପଣ ଯଦି ଚାହୁଁନାହାନ୍ତି ଚାଇନା ସଲ୍ଟ ବ୍ୟବହାର କରିବାକୁ, because ବହୁତ ସାରା କନସେପସନ୍ସ ଅଛି କି ସେଇଟା ଭଲ ନୁହଁ କି ବେଶୀ ମାତ୍ରାରେ ୟୁଜ୍ କରିବନି, ତ ଯଦି ଆପଣଙ୍କୁ ଅଥେଣ୍ଟିକ୍ ଚାଇନିଜ୍ ଫ୍ଲେଭର ଦରକାର, ତାହେଲେ ୱାନ୍ସ ଇନ୍ ଅ ୱାଇଲ୍ ଆପଣ ୟୁଜ୍ କରିପାରିବେ।
ହୁଁ ହୁଁ
ରେଗୁଲାରଲି ୟୁଜ୍ କରିବାକୁ ଆମେ ବି ରେକମେଣ୍ଡ କରୁନୁ। ତ ଏଇଟା କମ୍ପ୍ଲିଟଲି ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ନାହିଁ।
ହୁଁ। ଦେଇଦିଅନ୍ତୁ ପରିବା।
ପରିବା ଯେଉଁଟା ଆମେ ଛାଣି ଦେଇଛେ ଅଲରେଡ଼ି, ଏଇଟା ମ୍ୟାଡ଼ାମ୍ ପୁରା ଡିପ୍ ଫ୍ରାଏ ଆମେ କରିଦେଇଛେ।
ଛାଣିକି ରଖିଥିଲେ। ହଁ।
ଠିକ୍ ଅଛି। ଆମେ ମ୍ୟାଡ଼ାମ୍ ଏଇଠି ତ ଚାରିଟା ପାଞ୍ଚଟା ପରିବା ୟୁଜ୍ କରିଛେ। ମୁଁ ଜାଣିବାକୁ ଚାହୁଁଛି, ଯେମିତି ୱିଣ୍ଟର୍ସ ଆସୁଛି ଏବେ, ଆହୁରି ବି କିଛିଟା ସିଜନାଲ୍ ଭେଜିଟେବଲ୍ସ ଆମକୁ ମିଳିଯିବ, ଯେମିତି ବ୍ରକଲି ହେଲା, ମଟର ହେଲା, ତ ଏଗୁଡ଼ା ସବୁ ୟୁଜ୍ କରିହେବ କି?
ହଁ, ପଡ଼ିପାରିବ।
ଆଜ୍ଞା, ତାହେଲେ କୋଉ ବି ଭେଜିଟେବଲ୍ ଆମେ ୟୁଜ୍ କରିପାରିବା।
ହଁ, ଆଡ଼୍ କରିପାରିବ।
ଠିକ୍ ଅଛି।
ଏ ଯେଉଁ ସସ୍ ଟିକେ ଦେଇଦିଅ।
ଏଇଟା ମ୍ୟାଡ଼ାମ୍ ଆମେ ସୋୟା ସସ୍ କେତେ ମ୍ୟାଡ଼ାମ୍ ଲଗଭଗ ଆମେ ଏଥିରେ?
ସୋୟା ସସ୍। 2 ସ୍ପୁନ୍ ହେଲେ, 2 ସ୍ପୁନ୍, 1.5 ସ୍ପୁନ୍, କ୍ୱାଣ୍ଟିଟି ଦେଖି ପରିବାର ଆଉ।
2 ସ୍ପୁନ୍। ଆଜ୍ଞା, ପରିବା ମ୍ୟାଡ଼ାମ୍ ଲଗଭଗ ଆମେ କେତେ ନେଇଥିବା ଏଇଠି?
ପରିବା ପ୍ରାୟ 250 ଲେଖାଏଁ।
ଆଜ୍ଞା, ଏଇଟା ଆମେ ଚିଲି ସସ୍।
ଚିଲି ସସ୍ଟା।
ଆପଣ ଯେମିତି କହିଲେ କିଛି ବି ମସଲା ଗୁଣ୍ଡ କି ମସଲା ୟୁଜ୍ ହଉନି, ବଟ୍ ସସ୍ ଖାଲି ୟୁଜ୍ ହେଉଛି।
କିଛି ନାହିଁ, କିଛି ବି ନାହିଁ, କିଛି ନାହିଁ।
ଏଇଟା ଟମାଟୋ ସସ୍। ଟମାଟୋ ସସ୍ର ମ୍ୟାଡ଼ାମ୍ କ୍ୱାଣ୍ଟିଟି ଆମେ ଏପଟ ସେପଟ କରିପାରିବା, ଯଦି କାହାକୁ ଟିକେ ବେଶୀ ଟାଙ୍ଗି ଦରକାର।
ହଁ, ଟେଷ୍ଟ, ହଁ, ଟେଷ୍ଟ ଅନୁସାରେ, ହଁ, ଟେଷ୍ଟ ଅନୁସାରେ କରିହେବ। ଟିକେ ଲୁଣ ଆଉ ଚାଇନା ସଲ୍ଟଟା ଯେହେତୁ ଆମେ ପକେଇଥିଲେ ନା ଟିକେ କ୍ୟାପ୍ସିକମ୍ ପିଆଜରେ, ସେ ଅନୁସାରେ ଦେଖିକି ପକେଇବାକୁ ପଡ଼ିବ ଆଉ।
ଆଜ୍ଞା, ହୁଁ, ଆଜ୍ଞା, ଯେହେତୁ ଆମେ ଯେତେବେଳେ ଡିପ୍ ଫ୍ରାଏ କରିଥିଲେ ଭେଜିଟେବଲ୍, ସେଇଥିରେ ଆମେ ଜମା ବି ଲୁଣ ବ୍ୟବହାର କରିନୁ।
ନା, ଜମା ବି ପଡ଼ିନି।
ମ୍ୟାଡ଼ାମ୍, ଏଇଠି ଆପଣ କର୍ଣ୍ଣଫ୍ଲୋର୍ ଯେଉଁ ରଖିଛନ୍ତି?
ତାକୁ ଟିକେ ଗୋଳା ହେଇକି ଦିଆହେବ।
ଆଜ୍ଞା,
ଏଇଟା ଟିକେ ସସ୍ଟା ମିଶିଗଲା ପରେ ତା ଗୋଳା ହେଇକି ଦିଆହେବ।
ଆଚ୍ଛା। ୟୁଜୁଆଲି ଆମେ ଯେଉଁ ନର୍ମାଲ ମଞ୍ଚୁରିଆନ୍ କରିଥାଏ, ଆମେ କର୍ଣ୍ଣଫ୍ଲୋରଟା ଗ୍ରେଭିରେ ଟିକେ ତାକୁ ଥିକ୍ କରିବାକୁ ୟୁଜ୍ କରିଥାଏ, ବଟ୍ ଏଇଠି ଟିକେ ଅଲଗା ୟୁଜ୍।
ହୁଁ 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 ଏଇଟା ଟିକେ ଖାଲି ଏଇଟା ବାଇଣ୍ଡିଙ୍ଗ କରିବା ପାଇଁ ଦିଆହେଉଛି ଟିକେ।
ଆଚ୍ଛା,
ଏମିତି କ'ଣ ଗୋଟା ଗୋଟା ରହିଯାଉଛି ନା, ଟିକେ ବାଇଣ୍ଡିଙ୍ଗ ହେଇଯିବ ଆଉ।
ହୁଁ, ଆପଣ ଯେମିତି କହିଥିଲେ ତାକୁ ଫିଙ୍ଗରର ସେପ୍ ଦିଆଯିବ, ସେଇଥିପାଇଁ ଦରକାର।
ହୁଁ ହୁଁ
ମ୍ୟାଡ଼ାମ୍, ଯେହେତୁ ସମସ୍ତେ ଏବେ ହେଲ୍ଥ କନସିୟସ୍ ହେଇଗଲେଣି, ଯେମିତି ମୁଁ ଅଲରେଡ଼ି ଭିଉଅର୍ସକୁ ଜଣେଇଛି କି ଆମେ ଚାଇନା ସଲ୍ଟକୁ ସବଷ୍ଟିଚ୍ୟୁଟ୍ କରିପାରିବା, ୟୁଜ୍ ଯଦି ଇଚ୍ଛା ହେଲେ କରିପାରିବା, ତ କର୍ଣ୍ଣଫ୍ଲୋର୍ ଆଉ ଏଇ ଯେଉଁ ଏଡିବଲ୍ ଫୁଡ୍ କଲର୍କୁ ବି ଆମେ ମାନେ କିଛି ଅପସନ୍ ଅଛି କି ତାକୁ ସବଷ୍ଟିଚ୍ୟୁଟ୍ କରିବାର?
ହୁଁ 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 ହୁଁ। ହଁ, କରିହେବ, କାହିଁକିନା ସମସ୍ତେ ମାନେ ଗାଁରେ କିଏ ବନେଇ, ସମସ୍ତଙ୍କ ଘରେ ଆଭେଲେବୁଲ୍ ନଥାଏ ନା, କରିହେବ।
ଆଭେଲେବଲ୍ ବି ନଥିବ। ଆଜ୍ଞା, ଏଇଟା ମ୍ୟାଡ଼ାମ୍ ଆମେ ବାଇଣ୍ଡିଂ କରିବା ପାଇଁ ଯେଉଁ କର୍ଣ୍ଣଫ୍ଲୋରଟା ୟୁଜ୍ କରୁଛେ, ତ ତାକୁ ମାନେ ସେପ୍ କେମିତି ଦିଆହବ? ମାନେ ଥଣ୍ଡା ହେଇସାରିଲା ପରେ ତାକୁ ରେଷ୍ଟ କରିବାକୁ ଦିଆହବ, ତାପରେ ଆମେ ତାକୁ ସେପ୍ ଦେବା ନା କେମିତି ସେପ୍ ଦିଆହବ?
ନାଇଁ, ଇଏ ଏମିତି ହିଁ ରହିବ, କିଛି ସେପ୍ ଦରକାର ନାହିଁ ଆର, ଇଏ ଏମିତି ହିଁ ରହିବ।
ଆଚ୍ଛା, ତାକୁ ବାଇଣ୍ଡ କରିବା ପାଇଁ ଖାଲି ଆମେ ଯେଉଁ ଟିକେ ଲଟପଟ ଲାଗିବା ପାଇଁ।
ଆର ଖାଲି ଟିକେ ଜଷ୍ଟ, ହଁ, ଲଟପଟ ହେବା ପାଇଁ, ନହେଲେ କିଛି ଏଇଟା ଏମିତି ହିଁ ରହିବ।
ଆଚ୍ଛା, ତାହେଲେ ଏଇଟା ଆମେ ଆରାମସେ ଇଣ୍ଡିଆନ୍ ବ୍ରେଡ୍ କୋଉ ବି ହଉ ତା ସାଙ୍ଗରେ ବି ଖାଇପାରିବା। ନର୍ମାଲ ଆମେ ଯଦି ଚାଇନିଜ୍ ଆଉ ଟିକେ ଟେଷ୍ଟ ଚାହୁଁଛେ, ତାହେଲେ ନୁଡଲ୍ସ ସାଙ୍ଗରେ ବି ଖାଇପାରିବା।
ହଁ ହଁ ହଁ।
ମ୍ୟାମ୍, ଏଇଟା ତ ହେଇଗଲା ଗୋଟେ ଚାଇନିଜ୍ ରେସିପି, ଯୋଉଟାକି ଆପଣ କହିଲେ କି ୱାଇଲ୍ ଆପଣ ଟିଫିନ୍ ପ୍ରିପେୟାର କରୁଥିଲେ ଆପଣଙ୍କ ଛୁଆଙ୍କ ପାଇଁ, ତ ଏଇ ଡିସ୍କଭରିଟା ଆପଣ କଲେ ଏଇ ଡିଶ୍ର। ସେମିତି ଆଉ କ'ଣ କ'ଣ ରେସିପିଜ୍ ଆପଣ ଏମିତି ଡିସ୍କଭର କରିଛନ୍ତି ପାଷ୍ଟରେ, ଯୋଉଟାକି ସମସ୍ତଙ୍କୁ ତାପରେ ଭଲ ଲାଗିଥିବ?
ଭେଣ୍ଡିର ଗୋଟେ।
ଆଜ୍ଞା ମ୍ୟାଡ଼ାମ୍, କ'ଣ ଏକ୍ଜାକ୍ଟଲି? ଆମେ ତ ସିକ୍ରେଟ୍ ସ୍ପିଲ୍ କରିବା କହିବୁନି, ବଟ୍ ତା ନାଁଟା କ'ଣ, କେମିତି କ'ଣ ପ୍ରିପେୟାର?
ଏଇଟା ୟୁନିକ୍ ଟିକଟକ୍ ଭେଣ୍ଡି।
ଟିକଟକ୍, ଆଚ୍ଛା, ତା ନାଁ ବି ଅଛି ଗୋଟେ ଇଣ୍ଟରେଷ୍ଟିଂ।
ନାଇଁ ନାଇଁ, ତା ନାଁ ମୁଁ ହିଁ ଦେଇଛି।
ଆଚ୍ଛା, ଆପଣ ହିଁ ଦେଇଛନ୍ତି। ମାନେ ସେଇଟା ବି ଷ୍ଟାର୍ଟର ଟାଇପ୍ର ଆଇଟମ୍ ନା ମେନ୍ କୋର୍ସ?
ହୁଁ, ଷ୍ଟାର୍ଟର।
ଷ୍ଟାର୍ଟର। ମ୍ୟାମ୍, ଏତେ ସାରା ତ ଏକ୍ସପେରିମେଣ୍ଟେସନ୍ ଆପଣ ଫୁଡ୍ ସହିତ କରୁଛନ୍ତି ଅଲରେଡ଼ି, ତ ଘରେ ସବୁଥିରୁ ଫାଷ୍ଟ ବନେଇକି କାହାକୁ ଖୁଆନ୍ତି, ସିଏ କ୍ରିଟିକ୍ ମାନେ ଆପଣଙ୍କର?
ମୋ ପୁଅ, ମୋ ପୁଅ।
ସିଏ ହିଁ କୁହନ୍ତି କି ନା ଏଇଥିରେ ଏଇଟା ଟିକେ ହେଇଥିଲେ ଭଲ ଲାଗିଥାନ୍ତା ଏମିତି। ତ ତାଙ୍କର ଫେଭରେଟ୍ ଆପଣଙ୍କର ଯୋଉ ବି ରେସିପି ଅଛି, ସବୁଥିରୁ ଫେଭରେଟ୍ କୋଉଟା? ଭେଜ୍ ହଉ, ନନ୍ ଭେଜ୍ ହଉ, କିଛି ବି।
ତାର ସବୁ। ସେ ଘରକୁ ଆସିଲେ ତାର କହିଦେଇଥିବ ମୋର କୋଉଦିନ ମୁଁ କ'ଣ ଖାଇବି।
ତ ପୁରା ମେନ୍ୟୁ ପୁରା ଡିସାଇଡ୍ ହେଇକି ଥାଏ, ମାନେ ଡେ ୱାଇଜ୍, ମଣ୍ଡେ କ'ଣ, ଟ୍ୟୁସଡେ କ'ଣ।
ହୁଁ। ତାକୁ ଆକ୍ଚୁଆଲି ମୁଁ ଫୋନ୍ କରିକି, ସେ ବାହାରେ ରହୁଛି ନା, ତାକୁ ଫୋନ୍ କରି ପଚାରିଲି, ପୁଅ କ'ଣ ବନେଇବି?
ଆଚ୍ଛା, ହୁଁ
ସେ କହିଲା, ନାଇଁ ମମି, ଏଇ ଦୁଇଟା ବନାଅ।
ହୁଁ।
ଧନିଆ ପତ୍ରଟା ପକେଇଦେବା।
କସୁରୀ ମେଥି ବି ଗୋଟେ ବହୁତ ହି ପ୍ରମିନେଣ୍ଟ ଇଣ୍ଡିଆନ୍ ଇନଗ୍ରିଡ଼ିଏଣ୍ଟ। ତ ଆପଣଙ୍କୁ ଯଦି ଲାଗୁଥିବ କି ପୁରା ଚାଇନିଜ୍ ହେଇଯାଉଛି, ଆମ ପ୍ୟାଲେଟ୍କୁ ସୁଟ୍ କରିବ କି ନାହିଁ, ତ ଏଠି ଏମିତି ଟୋଟାଲି ନାହିଁ। ଆମର କସୁରୀ ମେଥି ହଉ କି ଧନିଆ ପତ୍ର ହଉ, ଗୋଟେ ଇଣ୍ଡିଆନ୍ ଟଚ୍ ତ ନିହାତି ଭାବରେ ଏଇ ରେସିପିରେ ରହୁଛି। ଆଉ ଯେମିତି ମ୍ୟାଡ଼ାମ୍ କହିଲେ କି ଏଇଟା ବହୁତ ଗୋଟେ healthy as well as quick recipe ବି, ଖାଲି ଆମକୁ ଯଦି ଡିପ୍ ଫ୍ରାଏ କରିକି
ତାପରେ ମୁଁ ବି ତାକୁ ଛାଣିକି ଆମର ଯେଉଁ ବାଉଁଶ ପାତିଆରେ କୁଲା ହେରିକା ହୁଏ ଥାଏ ନା ପାଚିଆ, ମୁଁ ସେଥିରେ ରଖିଦେଇଥିଲି। ତେଲଟା ପୁରା ନିଗାଡ଼ି ଯାଇଛି ପୁରା।
ନିଗାଡ଼ି ହେଇଯାଇଛି। ଆଚ୍ଛା, ତାହେଲେ କମ୍ ତେଲରେ ବି ଆମର ରେସିପି ହେଇଯାଉଛି ଆଉ କ୍ୱିକଲି ବି ରେସିପି ହେଇଯାଉଛି। ଯଦି ଆପଣ ଚପ୍ କରିକି ଭେଜିଟେବଲ୍ସ ଷ୍ଟୋର୍ ବି କରିପାରିବେ, ରେଫ୍ରିଜରେଟ୍ କରିପାରିବେ ଏୟାରଟାଇଟ୍ କଣ୍ଟେନରରେ, ୟା ମର୍ଣ୍ଣିଂ ଆପଣ ଉଠିକି ଫଟାଫଟ ସେ ତାକୁ ଭାଜିକି ଗୋଟେ ବଢ଼ିଆ ଆଇଟମ୍ଟେ କରିପାରିବେ।
ନାଇଁ, ଆଗ ଦିନ ଆପଣ ଯଦି ଛାଣିକି ରଖିଦେବେ, ତାପରଦିନ ସକାଳୁ ଆରାମସେ ଜଲ୍ଦି ହେଇଯିବ, କରିଦେବେ।
ତାହେଲେ ବି ହେଇପାରିବ। ଆଜ୍ଞା, ତ ପୁରା ଟାଇମଟା କଟ୍ ସର୍ଟ ହେଇଯିବ।
ହଁ, ମୁଁ ସେଇଆ ହିଁ କରେ, ଛାଣିକି ରଖିଦିଏ, ସକାଳୁ ଟିଫିନ୍ କରିବାକୁ ସୁବିଧା ହେଇଯାଏ।
ସୁବିଧା ହେଇଯାଏ, ଆଜ୍ଞା।
ବୁଲବୁଲ ଏବେ ରେଡ଼ି ହେଇଗଲା।
ଆଜ୍ଞା, ସର୍ଭ କରିବା ମ୍ୟାଡ଼ାମ୍ ଏବେ।
ହୁଁ।
ବହୁତ ହି ବଢ଼ିଆ ବାସ୍ନା ବି ଆସୁଥିଲା। ଆଉ ଆଜ୍ I said କି ମୁଁ ବହୁତ ହି ପସନ୍ଦ କରେ ଭେଜିଟେବଲ୍ସ, ଆଉ ତାର ଯେଉଁ କଲରଫୁଲ୍ ଯେଉଁ ଅପିଲଟା ଥାଏ, ମୋତେ ବହୁତ ହି ପସନ୍ଦ ଆସେ। ଆଉ ଏବେ ୱିଣ୍ଟର୍ସ ବି ଆସିଲାଣି, ଆପଣଙ୍କୁ ଭରପୁର ମାତ୍ରାରେ ଫ୍ରେଶ୍ ଭେଜିଟେବଲ୍ସ ମିଳିଯିବ, ତ don't miss this recipe out. ତ ମୁଁ ଟ୍ରାଏ କରିକି କହୁଛି କି ଏକ୍ଜାକ୍ଟଲି କେମିତି ଲାଗୁଛି। ବହୁତ ହି ଟେଷ୍ଟି ହେଇଛି, ବହୁତ ୟମି। ମାନେ ପରଫେକ୍ଟ ବାଲାନ୍ସ ଅଛି। ଆମେ ଯେଉଁ ସସ୍ ୟୁଜ୍ କରୁଛେ, ଚିଲି ସସ୍, ଟମାଟୋ ସସ୍, ଭେଜିଟେବଲ୍ସର ଗୋଟେ କ୍ରଞ୍ଚ ବି ଯାଇନି, ଏମିତି ନାହିଁ କି ପୁରା ନରମ ହେଇଯାଇଛି। ଯେଉଁ କର୍ଣ୍ଣଫ୍ଲୋରଟା ବାଇଣ୍ଡ କରୁଛି ତାକୁ ବହୁତ ଭଲସେ, ଟିକେ ଲଟପଟ ବି ଲାଗୁଛି। ତ ଆପଣ ରୁଟି ସାଙ୍ଗରେ ବି ତାକୁ ଖାଇପାରିବେ, ବ୍ରେଡ୍ ସାଙ୍ଗରେ ଖାଇପାରିବେ, ତାପରେ ମୁଁ ଯେମିତି କହିଲି ମ୍ୟାମ୍, ନୁଡଲ୍ ସାଙ୍ଗରେ ବି ଟିମ୍ ଅପ୍ କରିକି ଖାଇପାରିବେ। You totally going to love it. ମୁଁ ତ ପୁରା ପ୍ଲେଟ୍ ଫିନିଶ୍ କରିବି।